ଏଠି ଋତୁସ୍ରାବରେ ଗାଧୋଇଲେ କୁମ୍ଭୀର ଟାଣି ନିଏ। ହଳଦୀ ଲଗାଇ ବି ଗାଧୋଇବା ମନା, ନାଲି ଗାମୁଛା ପିନ୍ଧିବା ବି ମନା। ଏହାକୁ ହେଳା କଲେ କାଳ ମାଡ଼ି ଆସେ, ମା ରାଗନ୍ତି ଆଉ କୁମ୍ଭୀର ରୂପରେ ଆସି ଟାଣି ନିଅନ୍ତି। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ସୋସେଙ୍ଗ ପଞ୍ଚାୟତ ଅନ୍ତର୍ଗତ ଜଳମଡ଼େଇ ଗାଁର ଲୋକମାନଙ୍କ ଭିତରେ ରହିଛି ଏମିତି ବିଶ୍ୱାସ। ସେଥିପାଇଁ କେହି ବି ଏସବୁ ବିଶ୍ୱାସକୁ ଅବମାନନା କରନ୍ତି ନାହିଁ। କାରଣ ଗାଁ ଲୋକଙ୍କ ମନରେ ରହିଛି ମାଙ୍କ ପ୍ରତି ଭକ୍ତି ଆଉ ମାଙ୍କ ପ୍ରତି ମନରେ ଭୟ।
ହେତି ଆମେ ହଳଦୀ ମାଖି କରି ନି ଯାଉଁ। ହେତି ହଳଦୀ ମାଖି କରି ଗଲେ ଆମର ଦେବୀ ଦେବତା ଆବକେ ଧରସି। ଆମର ଚଉରା ଗଛିଆ ଦେବୀ ମା ଅଗଲି ଅଛି ହେତି। ହେତାର ଲାଗି ହଳଦୀ ବାଲି କେନ୍ହି ନି ଯାଆନ୍। ଆମର ଗାଁର ଲୋକ ବି ନି କି ଗୋଟେ ଅଲଗା ଗାଁନୁ ଆସିକରି ସେ ଲୋକ ବି ନି।
ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ, ଆଉ ଏହି ଜଙ୍ଗଲ ମଧ୍ୟରେ ବହିଯାଇଛି ହଳଦୀବାନୀ ନଦୀ। ଏହି ଗାଁରେ ରହିଛନ୍ତି 27 ପରିବାର ଆଉ 90 ଲୋକ ଏଠାରେ ବସବାସ କରନ୍ତି। ବିଶେଷ କରି ଏହି ଗାଁରେ ଆଦିମ ଜନଜାତି ଚକୁଟିଆ, ଭୁଞ୍ଜିଆ, ପହରିଆ ସମ୍ପ୍ରଦାୟର ଲୋକେ ରହିଥାନ୍ତି। ଆଉ ଗାଁର ପଶ୍ଚିମ ଦିଗରେ ପ୍ରଭାବିତ ହେଉଛି ହଳଦୀବାନୀ ନଦୀ। ଏହି ନଦୀରେ କେହି ହଳଦୀ ଲଗାଇ ଗାଧୋଇ ପାରିବେ ନାହିଁ କି ନାଲି ଗାମୁଛାକୁ ବ୍ୟବହାର କରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମହିଳାମାନଙ୍କର ଋତୁସ୍ରାବ ସମୟରେ ଏହି ନଦୀର ପାଣିକୁ ଛୁଇଁବା ମନା। ଯଦି ଏହିସବୁ ନିୟମକୁ ଅବମାନନା କରି କିଏ ଗାଧାଏ, ତେବେ ତାର ବଞ୍ଚିବା ଅସମ୍ଭବ। କାରଣ ମା ରାଗିଯାନ୍ତି ଓ କୁମ୍ଭୀର ରୂପରେ ଆସି ଟାଣି ନିଅନ୍ତି। ଗାଁ ଲୋକଙ୍କର ରହିଛି ଏମିତି କିଛି ଗଭୀର ବିଶ୍ୱାସ।
ନଦୀ ହେଉଛି ସାର୍ ହଳଦୀବାନୀ ବୋଲିକରି ଯେନ୍ଟା କୁହାଯାଉଛେ, ଏଥିର ଗୋଟେ କିମ୍ବଦନ୍ତୀ ଏଇଠାନେ ଦେବାଦେବୀଙ୍କର ଆସ୍ଥାନ। ଆଉ ଇନୁ ହଳଦୀବାନୀ ବୋଲବାର କାରଣ ହଉଛେ, ହଳଦୀ ଏଠାନେ ନା ମୁଟେ ନାଇଁ ଚଲେ, ଏଠି ହଳଦୀ ବ୍ୟବହାର ନାଇଁ କାମ। କପଡ଼ାରେ ଯଦି ମାଖିଥିବା ହଳଦୀ ବେଲେ ବି ଲାଗିଥିଲେ ଅଲଗା ପାଣି ନେଇକରି ଅଲଗା ଜାଗାରେ ନେଇକରି ସେମାନେ କାଚବେ ସେଟା।
ସେଇ ନଦୀରେ ଆମର୍ ପୂର୍ବାପୁରୁଷରୁ ମାନିକରି ଆସୁଛନ୍ ଆଦିବାସୀ ଲୋକ। ସେଇ ନଦୀର ପାଣି ଏମିତି ତ ଗାଧନ୍ତି, ଖାଆନ୍ତି, ପିଅନ୍ତି, ସବୁ କରନ୍ତି। କିନ୍ତୁ ଗୋଟେ ନିୟମ ଅଛି, ହଳଦୀ ପାଣିକୁ ସେଇଠି ଧୁଆ ମଞ୍ଜା କରବାଟା, ସେ ହଳଦୀ ଶାଢ଼ୀକୁ ସେଇଠି ଆମେ ବାହା ହେଲେ ବି ସେଇଠି ଗାଧି ଯାଉନାହିଁ। କୌଣସି ବ୍ୟବହାର ହଳଦିଆ ଟୁଆଲ କି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକରି ବି ନାଲକେ ଗାଧି ଯିବାଟା ନାଇଁ ସେ।
ରାଜା ରାଜୁଡ଼ା ଅମଳରୁ ଲୋକଙ୍କ ମନରେ ଅତୁଟ ଓ ଗଭୀର ବିଶ୍ୱାସ ରହିଛି ଯେ ନଦୀରେ ଜଳଦେବୀ, ସାତବହନୀ ଓ ଜଳକାମିନୀ ଦେବୀଙ୍କ ଆସ୍ଥାନ ରହିଛି। ଅତୀତରେ ରାଜାମାନେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଯୁଦ୍ଧ ଜୟ କରୁଥିଲେ। ସେହି ସମୟରୁ ହିଁ ଏଭଳି ଏକ ବିଶ୍ୱାସ ରହିଆସିଛି। ଆଦିବାସୀମାନେ ପରମ୍ପରା ପ୍ରିୟ ହୋଇଥିବାରୁ ଏପର୍ଯ୍ୟନ୍ତ ତାହାକୁ ମାନି ଆସୁଛନ୍ତି। କେହି ଖିଲାପ କଲେ ଦେବୀ କୋପ କରି କୁମ୍ଭୀର ରୂପରେ ଟାଣି ନିଅନ୍ତି ବୋଲି ବିଶ୍ୱାସ ରହିଛି। ନହେଲେ ଆକସ୍ମିକ ଭାବେ ନଦୀ ପାଣି ବଢ଼ିଯାଇ ଲୋକେ ବୁଡ଼ି ଯାଆନ୍ତି ବୋଲି ବନବାସୀଙ୍କ ବିଶ୍ୱାସ ରହିଛି। ଆଶ୍ଚର୍ଯ୍ୟଜନକ କଥାଟି ହେଉଛି, ଏବେ ନଦୀରେ କୌଣସି କୁମ୍ଭୀର ନାହାନ୍ତି, କିନ୍ତୁ ମଝିରେ ମଝିରେ ଏତେ ସଂଖ୍ୟକ କୁମ୍ଭୀର ଦେଖାଯାଆନ୍ତି ଯେ ପାଣି ବୁଡ଼େଇବାକୁ ବି ଜାଗା ମିଳେନି। ତେଣୁ ଭୟଭୀତ ହୋଇ ସଭିଏଁ ସେହି ଅଲିଖିତ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଅତୀତରେ କେତେକ ବ୍ୟକ୍ତି ନିୟମ ଭଙ୍ଗ କରିଥିବାରୁ କୁମ୍ଭୀର ସେମାନଙ୍କୁ ଖାଇଯାଇଥିବା ଗ୍ରାମର ମାନସିଂ ପାଟିଆ କହିଛନ୍ତି। ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ମୁଖ୍ୟ ପୂଜକ ବିଶ୍ରାମ ଛତ୍ରିଆ କହନ୍ତି, ହଳଦୀବାନୀ ନଦୀରେ ସାତ ବହନୀ ଦେବୀଙ୍କ ଆସ୍ଥାନ। ଦେବୀଙ୍କୁ ସମ୍ମାନ ଜଣାଇ ଲୋକ ପରମ୍ପରାକୁ ମାନି ଆସୁଛନ୍ତି। ଏହାକୁ ଖିଲାପ କଲେ ଗାଁରେ ଝାଡ଼ା ବାନ୍ତିର କୋପ ଧରେ। ତେଣୁ ଏହା ଏକ ପରମ୍ପରା ଭାବେ ପୁରୁଷାନୁକ୍ରମିକ ଭାବେ ଚାଲି ଆସିଥିବା ସେ କହିଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।